ପାକିସ୍ତାନୀ ଖେଳାଳିଙ୍କୁ ମିଳିଲାନି ସମ୍ମାନ, ନିଜେ ଉଠାଇଲେ ନିଜର ଲଗେଜ। ଏୟାରପୋର୍ଟରେ ଓହ୍ଲାଇ ଦହଗଞ୍ଜ ହେଲେ ପାକିସ୍ତାନୀ ଖେଳାଳି। ନା କେହି ନେବାକୁ ଆସିଲେ, ନା କେହି ଫୋନ୍ କଲେ। ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଦହଗଞ୍ଜ ହୋଇଛନ୍ତି ପାକିସ୍ତାନୀ ଖେଳାଳି। 3 ଟିକିଆ ଟେଷ୍ଟ ସିରିଜ ଖେଳିବାକୁ ଯାଇଥିବା ପାକିସ୍ତାନ ଦଳର ଖେଳାଳିଙ୍କ ଏଭଳି ଅବସ୍ଥା ଦେଖି ସମସ୍ତେ ଏବେ ପରିହାସ କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ତେବେ ଦୂତାବାସ ପକ୍ଷରୁ କିମ୍ବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ କେହି ବି ଜଣେ ପାକିସ୍ତାନୀ କ୍ରିକେଟର କିମ୍ବା ତାଙ୍କ ଜିନିଷ ନେବାକୁ ଆସିନଥିଲେ। ଏପରିକି ଗଣମାଧ୍ୟମର ବି ଦେଖା ନଥିଲା। ୱିକେଟ୍ କିପର ବ୍ୟାଟର ମହମ୍ମଦ ରିଜୱାନ ଟ୍ରକ୍ ଉପରେ ଚଢ଼ି ଲଗେଜ ଏବଂ କିଟ୍ ବ୍ୟାଗ୍ ରଖୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ କ୍ରିକେଟ ପ୍ରେମୀ ନାପସନ୍ଦ କରିବା ସହିତ କ୍ରିକେଟ ଅଷ୍ଟ୍ରେଲିଆକୁ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟ ଦେଶରୁ ଆସିଥିବା ଖେଳାଳିଙ୍କୁ ଭାରତରେ କିଭଳି ଅତିଥି ଚର୍ଚ୍ଚା କରାଯାଇଥିଲା, ତାହା ପୂରା ବିଶ୍ୱ ଦେଖିଥିଲା। ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆରେ କ୍ରିକେଟରଙ୍କୁ ଏଭଳି ଅସମ୍ମାନ କରାଯିବା ଏବଂ ନିଜ ଲଗେଜ ନିଜେ ବୋହିବା ଘଟଣାକୁ କ୍ରିକେଟ ବିଶେଷଜ୍ଞ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ତେବେ ଅଷ୍ଟ୍ରେଲିଆ ଗସ୍ତରେ ଥିବା ପାକିସ୍ତାନ ସେଠାରେ 3 ଟିକିଆ ଟେଷ୍ଟ ସିରିଜ ଖେଳିବ। ପ୍ରଥମ ଟେଷ୍ଟ ଡିସେମ୍ବର 14 ତାରିଖରୁ ଆରମ୍ଭ ହେବ। ସେହିଭଳି ଦ୍ୱିତୀୟ ଟେଷ୍ଟ ଡିସେମ୍ବର 26ରୁ ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ ଜାନୁଆରୀ 3ରେ ଖେଳାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।